ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 15 ଏବଂ 16ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତ୍ପତେ। ଅର୍ଥାତ୍ ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଧିଦେବ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଏହା ଅର୍ଜୁନ କହୁଛନ୍ତି। ପ୍ରଶ୍ନ: ଭୂତଭାବନ, ଭୂତେଶ, ଦେବଦେବ, ଜଗତ୍ପତେ ଓ ପୁରୁଷୋତ୍ତମ ଏହି ପାଞ୍ଚ ପ୍ରକାର ସମ୍ବୋଧନର ଅର୍ଥ କ'ଣ ଏବଂ ଏଠାରେ ଏକା ସଙ୍ଗେ ପାଞ୍ଚଟି ସମ୍ବୋଧନ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଯେ ସକଳ ପ୍ରାଣୀଙ୍କୁ ଉତ୍ପନ୍ନ କରନ୍ତି ତାଙ୍କୁ ଭୂତଭାବନ କହନ୍ତି। ଯେ ସକଳ ପ୍ରାଣୀଙ୍କୁ ନିୟମରେ ପରିଚାଳନା କରନ୍ତି, ସମସ୍ତଙ୍କର ଶାସକ ଅଟନ୍ତି, ତାଙ୍କୁ ଭୂତେଶ କହନ୍ତି। ଯେ ଦେବମାନଙ୍କର ମଧ୍ୟ ପୂଜନୀୟ ଦେବ, ତାଙ୍କୁ ଦେବଦେବ କହନ୍ତି। ସମସ୍ତ ଜଗତକୁ ପାଳନ କରୁଥିବା ସ୍ୱାମୀଙ୍କୁ ଜଗତପତି ବା ଜଗନ୍ନାଥ କହନ୍ତି ତଥା ଯେ କ୍ଷର ଓ ଅକ୍ଷର ଉଭୟ ପୁରୁଷଙ୍କ ଠାରୁ ମଧ୍ୟ ଉତ୍ତମ, ତାଙ୍କୁ ପୁରୁଷୋତ୍ତମ କହନ୍ତି। ଏଠାରେ ଅର୍ଜୁନ ଏହି ପାଞ୍ଚଟି ସମ୍ବୋଧନ ପ୍ରୟୋଗ କରି ଦେଖାଇଛନ୍ତି ଯେ ଭଗବାନ ସମସ୍ତ ଜଗତର ସୃଷ୍ଟିକର୍ତ୍ତା, ସମସ୍ତଙ୍କ ନିୟନ୍ତା, ସମସ୍ତଙ୍କ ପୂଜନୀୟ, ସମସ୍ତଙ୍କ ପାଳନ ପୋଷଣକାରୀ ତଥା ଅପରା ଓ ପରା ପ୍ରକୃତି ନାମକ ଯେଉଁ କ୍ଷର ଓ ଅକ୍ଷର ପୁରୁଷ ଅଛନ୍ତି, ସେହି ଦୁହିଁଙ୍କ ଠାରୁ ମଧ୍ୟ ଉତ୍ତମ ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି। ପ୍ରଶ୍ନ: ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଅର୍ଜୁନ କହୁଛନ୍ତି, ଆପଣ ସକଳ ଜଗତର ଆଦିମୂଳ ଏବଂ ଆପଣଙ୍କର ଗୁଣ, ପ୍ରଭାବ, ଲୀଳା, ମାହାତ୍ମ୍ୟ, ରୂପ ଆଦି ଅପରିମିତ। ତେଣୁ ଭଗବାନଙ୍କର ଗୁଣ, ପ୍ରଭାବ, ଲୀଳା, ମାହାତ୍ମ୍ୟ, ରହସ୍ୟ ଓ ସ୍ୱରୂପ ଆଦିକୁ ଅନ୍ୟ କୌଣସି ପୁରୁଷ ପୂର୍ଣ୍ଣ ରୂପେ ଜାଣିପାରେ ନାହିଁ। ସ୍ୱୟଂ ଭଗବାନ ହିଁ ନିଜ ପ୍ରଭାବ ଆଦି ଜାଣନ୍ତି। ମନୁଷ୍ୟ ତାର ବୁଦ୍ଧିଶକ୍ତି ଦ୍ୱାରା ଶାସ୍ତ୍ରାଦି ସାହାଯ୍ୟରେ ତାଠାରୁ ଭିନ୍ନ ଅନ୍ୟ କୌଣସି ବସ୍ତୁର ସ୍ୱରୂପ ଯେପରି ଜାଣିପାରେ, ଭଗବାନଙ୍କର ଜାଣିବା ସେପରି ଜାଣିବା ନୁହେଁ। ଭଗବାନ ସ୍ୱୟଂ ଜ୍ଞାନ ସ୍ୱରୂପ, ତେଣୁ ସେ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଭଗବାନଙ୍କଠାରେ ଜ୍ଞାତା, ଜ୍ଞାନ ଓ ଜ୍ଞେୟର କୌଣସି ପ୍ରଭେଦ ନାହିଁ। ମନ୍ତ୍ର: ବକ୍ତୁମର୍ହସ୍ୟ ଶେଷେଣ ଦିବ୍ୟାହ୍ୟାତ୍ମବିଭୂତୟଃ ଯାଭିର୍ବିଭୂତିଭିର୍ଲୋକା ନିମାଂସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଅର୍ଥାତ୍ ତେଣୁ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକକୁ ବ୍ୟାପି ରହିଛନ୍ତି, ଆପଣ ହିଁ ନିଜର ସେହି ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି। ପ୍ରଶ୍ନ: ଦିବ୍ୟାଃ ବିଶେଷଣ ସହିତ ଆତ୍ମବିଭୂତୟଃ ପଦ କେଉଁ ବିଭୂତିମାନଙ୍କର ବାଚକ ଓ ସେଗୁଡ଼ିକ ଆପଣ ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି, ଏପରି କହିବାର ଭାବ କ'ଣ? ଉତ୍ତର: ସକଳ ଲୋକରେ ଯେଉଁ ସବୁ ପଦାର୍ଥ ତେଜ, ବଳ, ବିଦ୍ୟା, ଐଶ୍ୱର୍ଯ୍ୟ, ଗୁଣ ଓ ଶକ୍ତି ଆଦିରେ ସମ୍ପନ୍ନ, ଏଠାରେ ଦିବ୍ୟାଃ ବିଶେଷଣ ସହିତ ଆତ୍ମବିଭୂତୟଃ ପଦଟି ହେଉଛି ସେହି ସବୁର ବାଚକ ତଥା ତାହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଭଗବାନ ହିଁ ସମର୍ଥ ଅଟନ୍ତି ବୋଲି କହିବାର ଅଭିପ୍ରାୟ ଏହି ଯେ ସେହି ସବୁ ବିଭୂତି ଭଗବାନଙ୍କର, ଅତଏବ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ସେସବୁ ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ। ତେଣୁ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ବି ବ୍ୟକ୍ତି ସେସବୁକୁ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବ ନାହିଁ। ଅତଏବ କୃପା କରି ସେ ହିଁ ସେସବୁ ବର୍ଣ୍ଣନା କରନ୍ତୁ। ପ୍ରଶ୍ନ: ଯେଉଁ ବିଭୂତିମାନଙ୍କ ଦ୍ୱାରା ଆପଣ ସକଳ ଲୋକଙ୍କୁ ବ୍ୟାପି ରହିଛନ୍ତି, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥନ ଦ୍ୱାରା ଅର୍ଜୁନ ଜଣାଉଛନ୍ତି ଯେ ସେ କେବଳ ଭଗବାନଙ୍କର ଏହି ଲୋକରେ ରହିଥିବା ଦିବ୍ୟ ବିଭୂତିମାନଙ୍କର ବର୍ଣ୍ଣନା ଶୁଣିବାକୁ ଚାହାନ୍ତି ନାହିଁ। ସେ ଭଗବାନଙ୍କର ସେହି ସମସ୍ତ ବିଭିନ୍ନ ବିଭୂତିର ପୂର୍ଣ୍ଣ ବର୍ଣ୍ଣନା ଶୁଣିବାକୁ ଚାହାନ୍ତି, ଯେଉଁମାନଙ୍କ ଦ୍ୱାରା କି ବିଭିନ୍ନ ରୂପରେ ଭଗବାନ ସ୍ୱର୍ଗାଦି ସମସ୍ତ ଲୋକରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଜୟ ଜଗନ୍ନାଥ।